ପଟ୍ଟାମୁଣ୍ଡାଇ ବଡ଼ପଡ଼ା ଛାତ୍ରୀ ଆତ୍ମହତ୍ୟା ମାମଲାରେ ଆଜି ଛାତ୍ରୀଙ୍କ ପୁରୁଷ ବନ୍ଧୁ ପ୍ରମୋଦକୁ ଚେନ୍ନାଇରୁ ଉଠାଇ ଆଣିଛି ପୋଲିସ। କିଛି ସମୟ ପରେ ପର୍ଦ୍ଦାଫାଶ ହେବ ଛାତ୍ରୀ ଦାହ ଘଟଣା। ଅନ୍ୟପଟେ ପ୍ରମୋଦଙ୍କ ମା ପୁଅର ଭଲ ପାଇବାକୁ ସ୍ୱୀକାର କରିଛି। ବାହାଘର ହୋଇଥାନ୍ତା, ହେଲେ ଆମେ ଗରିବ ବୋଲି ତାଙ୍କ ବାପା ବିରୋଧ କରିବା ସହିତ ଝିଅର ବାପା ବାରମ୍ବାର ଝିଅକୁ ମାଡ଼ ମାରୁଥିବା କହିଛନ୍ତି ତାଙ୍କ ପରିବାର। ଝିଅର ବାପା ଝିଅକୁ ବାରମ୍ବାର ମାନସିକ ଓ ଶାରୀରିକ ନିର୍ଯାତନା ଦେଇଆସୁଥିବା ସୂଚନା ଦେଇଛନ୍ତି ପୁଅର ଭଉଣୀ। ଆତ୍ମଦାହ ଛାତ୍ରୀ ମୃତ୍ୟୁରେ ତାଙ୍କ ବାପାଙ୍କର ହାତ ରହିଛି ବୋଲି ସେ ଅଭିଯୋଗ କରିଛନ୍ତି। ପୁଅ ମୋର ନିର୍ଦ୍ଦୋଷ, ପୁଅକୁ ନ୍ୟାୟ ନ ମିଳିଲେ ଆତ୍ମହତ୍ୟା କରିବି ବୋଲି ଧମକ ଦେଇଛନ୍ତି ପୁଅର ମା। ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।
ଟିକେ ଆପଣ ନାଁ କହିବେ?
ମୋ ନାଁ ସବିତା।
ଆଚ୍ଛା, ଆପଣଙ୍କ ଭାଇଙ୍କ ବିରୁଦ୍ଧରେ ଯୋଉ ଅଭିଯୋଗ ଆସିଛି, କଣ କହିବେ ସେ ଅଭିଯୋଗ ବିଷୟରେ?
ମୋ ଭାଇ ସେ ଝିଅକୁ ଭଲ ପାଇଥିଲା, ମୋ ଭାଇ ସେ ଝିଅକୁ ବାହା ହେଇଥାନ୍ତା। ସିଏ ତାକୁ ବାହାଲା ଆସିବା ନାଗି ମୋ ଭାଇ ତାକୁ ଅଟକାଇଲା, କହିଲା ମୋର ଭଲ ମନ୍ଦ ଅଛନ୍ତି, ମୁଁ ପାଞ୍ଚ ବିଚାର ପଚାରି କରିବି। ତୁ ଯଦି ଆଉ ତୋ ଭାଇ ଯୋଉ ବାପ ଯଦି ମତେ ବାନ୍ଧିଲେ ମୁଁ କଣଟା କରିବି? ମୁଁ ଏବେ ତତେ ନେବିନି, ବୟସ ହେଇନି, ତୁ କଲେଜରେ ପଢୁଛୁ, ମୁଁ ବି ଅଛି, ବାହାଘର ତ ହବ। ଆଉ ତାକୁ ସାନ୍ତ୍ୱନା ଦେଇକି ରଖିଲା। ରଖିଲା ଭିତରେ ଇଏ କଥା ହେଲା ଭିତରେ ବାପ ଦେଖିଲା, ମା ଦେଖିଲା, ମା ପୁଅ ସାଙ୍ଗରେ କଥା ନାହିଁ, ବାପ ଭାଇ କିଛି ଜାଣିନାହାନ୍ତିନି। ଆଉ ବାପ ଭାଇ ଜାଣିଲା ଭିତରେ ମା ବାପ ତାର କଣ କଲା ନା, ଝିଅକୁ ଯେତେବେଳେ କଥା ହଉଛି ମୋବାଇଲ ଛଡେଇ ନେଇ ବାଡେଇଲା। ଝିଅ ଯାଇ ଅନ୍ୟ ସାଙ୍ଗ ପିଲାଙ୍କ ସହିତ ଫୋନ କରିକି ଯାଇକିରି କଥା ହେଲା। କଥା ହେଲା ଭିତରେ ଅନ୍ୟ ସାଙ୍ଗ ସହିତ କଥା ହେଲା ଭିତରେ ଇଏ ମୋ ଭାଇ କତିକି କଥା ହେଲା ଭିତରେ ମୋ ଭାଇ କହିଲା ଏମିତି ମାରିଛନ୍ତି ନା? ହଁ ମାରିଛନ୍ତି। ନା ଯଦି ମାରିଛନ୍ତି ତୁ ରହ, ତୁ ରହ, ବାହାଘର ହବ, ବାହାସାହା ହବା। ମୋ ଭାଇ ଚେନ୍ନାଇରେ, ସିଏ ଏଇଠି। ଯଦି ପଦେ କଥାରେ କଣ କହିଥିଲା, ଭଲ ପାଇଥିଲା, ଇଏ କଣ ପାଇଁ ଆତ୍ମହତ୍ୟା କଲା? କଣ ପାଇଁ କଲା? ବାପ ମାରିଛି ଆଧରେ, ବାପ ଆକୁ ପଡି ଯାଇ ବାନ୍ଧିକିରି ମାରିଛି। ଯଦି ବାପ ମାରିନି, ହେଁସ ଟଙ୍ଗା ହେଇଥିଲା ଉପରେ, ସିଏ ଯଦି ପଡି ଯାଇ ମଲା, ହେଁସ କେମିତି ନା ଲାଗିଲା ଆପଣ କୁହନ୍ତୁ? ଏମିତି
ଯୋଉ ଭିଡିଓ ଯୋଉ ଆଣିବା ଅଭିଯୋଗ କରୁଛନ୍ତି, ଅଶ୍ଳୀଳ ଭିଡିଓ, ସେ ଭିଡିଓ?
ଅସଲି ଭିଡିଓ ଯଦି ଆଣିବା ଅଭିଯୋଗ କରୁଛନ୍ତି, ଆମକୁ ସେ ଅସଲି ଭିଡିଓ କୋଉ ମୋବାଇଲରେ ପଠା ହେଇଛି? ମା ଝିଅ ଗୋଟିଏ ମୋବାଇଲ କାରବାର କରନ୍ତି, ସେ କୋଉ ମୋବାଇଲ ହେଇଛି, କୋଉ ମୋବାଇଲରେ ପଠା ହେଇଛି, କଣ ହେଇଛି, ଆମକୁ ସେଇଟା ପ୍ରମାଣ ଦରକାର।
ତ କଣ ଦାବି ରଖିବେ ବର୍ତ୍ତମାନ? ଆପଣ ଭାଇ ଯେହେତୁ ପୋଲିସ ଉଠେଇ ଆଣିଛି, କଣ ଦାବି ରଖିବେ ଆପଣ? ପୋଲିସ ପାଖରେ କଣ ଦାବି ରଖିବେ?
ଭାଇ ଉଠେଇ ଆଣିଛି, ପୋଲିସ ଭାଇକୁ ଉଠେଇ ଆଣିଛି। ଆମର ଏଇଟା ତା ବାପ ମାରିଛି, ଆମର ସାକ୍ଷୀ ପ୍ରମାଣ ତା ବାପ ମାରିଛି, ଆମ ସାକ୍ଷୀ ପ୍ରମାଣ ଦରକାର। ଦରକାର ସରିଲେ ମୋ ଭାଇ ତାପରେ ଯାଇକି ରହିବ କି କୋଉଠି ଆସିବ କଣ କରିବ, ଆମେ ସେ କଥା ବୁଝିବୁ। ଏଇଟା ଆମର ପ୍ରମାଣ।